ବାସ୍ତବରେ ଓଡ଼ିଶାରେ ଯେଉଁ ଶାସନ ପରିବର୍ତ୍ତନ ହେଲା, ଆଗରୁ ଯେଉଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସ୍ୱେଚ୍ଛାଚାରୀ ଦୁର୍ନୀତି ଶାସନ ଚାଲିଥିଲା, ତାର ଶେଷ ଅନ୍ତ ଘଟିଲା ଏବଂ ନୂଆ ସରକାର ଆସିଲେ। ତେଣୁ ନୂଆ ସରକାରରେ ଆମେ ସାଧାରଣତଃ ଏକ୍ସପେକ୍ଟ କରୁଥିଲୁ ଯେ ଶାସନରେ ସାଧାରଣତଃ ଭାବରେ ପ୍ରଶାସନିକ ବ୍ୟବସ୍ଥା ଆସ୍ତେ ଆସ୍ତେ ସ୍ୱଚ୍ଛ, ଉତ୍ତରଦାୟୀ ହେବ, ଲୋକମାନେ କ୍ୱିକ୍ ଜଷ୍ଟିସ୍ ପାଇବେ ଲୋକମାନେ। ସେଥିପାଇଁ ସୂଚନା ଅଧିକାର ଆଇନ ହେଲା ଗୋଟେ ମାଧ୍ୟମ ଏବଂ ସୂଚନା କମିଶନ ସେଥିପାଇଁକା ଶୀଘ୍ର ଗଠନ କରାଯାଉ, ଭଲ ଲୋକକୁ ନିଯୁକ୍ତ କରାଯାଉ, ଯେଉଁମାନଙ୍କର ଅଭିଜ୍ଞ ଲୋକ, ଯେଉଁମାନଙ୍କର ଆଇନ ଉପରେ ଜ୍ଞାନ ଅଛି, ଏଇଭଳି ଲୋକକୁ ଦିଆଯାଉ ବୋଲି ଆମେ ଦାବି କରି ଆସୁଥିଲୁ। ଅତୀତରେ ବହୁତ ଥର ଦାବି କରୁଛୁ, ଏବେ ବି ସରକାର ଆସିଲା ପରେ ଆମେ ଦାବି କରୁଥିଲୁ। ଏବେ ଯେଉଁ ସରକାର ଯେଉଁ ଆପଏଣ୍ଟମେଣ୍ଟ କଲେ, ଯେଉଁମାନଙ୍କୁ ଆଣି ଏଠି ବସେଇଲେ, ସେମାନେ କେହି ଓଡ଼ିଶା କ'ଣ ଜାଣିନାହାନ୍ତି, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ବି ବୁଝିନାହାନ୍ତି। ହଠାତ୍ ଡାକି ଆଣିକି ଜଣକୁ ବସେଇଛନ୍ତି ମୁଖ୍ୟ ସୂଚନା କମିଶନର। ଏକଥା ବି ଆମେ ପଚାରିଲୁ, ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲୁ ଯେ କେଉଁ ବେସିସରେ ତାଙ୍କୁ ବାଛିଲ, କ'ଣ ତଥ୍ୟ ଥିଲା, ତାର କୌଣସି ଉତ୍ତର ନାହିଁ। ଯଦି ଏଇଭଳି ଭାବରେ ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ ଆଇନକି ବୁଝିନାହାନ୍ତି, ଆଇନକି ତର୍ଜମା କରିପାରୁନାହାନ୍ତି, ପ୍ରଶାସନିକ ବ୍ୟବସ୍ଥାରେ ଯାହାର ଅଭିଜ୍ଞତା ବି ବହୁତ କମ୍, ଯେଉଁମାନେ ପ୍ରଶାସନିକ ସଂସ୍କାର ପାଇଁ ଜୀବନରେ କେବେ ପାଟି ଖୋଲି ନାହାନ୍ତି, ଏଇଭଳିଆ ବ୍ୟକ୍ତିଙ୍କୁ ଯଦି ଆଣିକି ବସେଇବେ, ଏପଟୁ ସରକାର, ମୋହନ ସରକାର କ'ଣ ଏକ୍ସପେକ୍ଟ କରୁଛନ୍ତି? ରାଜ୍ୟରେ କ'ଣ ପରିବର୍ତ୍ତନ ହେବ, କ'ଣ ପ୍ରଶାସନିକ ସଂସ୍କାର ଆସିବ? ଆମେ ଏ ବିଷୟରେ ବାରମ୍ବାର ଗଭର୍ଣ୍ଣରଙ୍କୁ ବି ଲେଖିକି ଦେଲୁ, ମୁଖ୍ୟମନ୍ତ୍ରୀ ବି ଜଣେଇଛୁ, ଆଇନ ମନ୍ତ୍ରୀ ବି ଦେଇଛୁ। ଆମେ କହିଲୁ ଯେ ଏଗୁଡ଼ାକ ସବୁ କ'ଣ କ'ଣ ରିଫର୍ମ ହେବା ଦରକାର, କିଭଳି କମିଶନ କାମ କରିବା ଦରକାର, ଏ କଥା ବି ଆମେ ଜଣେଇଛୁ ମଧ୍ୟ। ତଥାପି ମଧ୍ୟ ବି କିଛି ହେଉନି। ସୂଚନା କମିଶନଙ୍କର ତୁରନ୍ତ ଏଇମାନଙ୍କୁ ଆଗ ପରିବର୍ତ୍ତନ କରନ୍ତୁ ରାଜ୍ୟ ସରକାର। ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ କହୁଛୁ, ଯେଉଁ ସରକାର ବିଜେପି ସରକାର କ୍ଷମତାକୁ ଆସିଛନ୍ତି, ଦୀର୍ଘ ଦିନର ଲଢ଼େଇ ପରେ ଲୋକଙ୍କର ବହୁତ ସମ୍ଭାବନା ଅଛି ତାଙ୍କଠାରୁ, ଲୋକ ବହୁତ ଏକ୍ସପେକ୍ଟ କରନ୍ତି ବିଜେପି ସରକାରକୁ ଯେ ହଠାତ୍ ହଟିଯାଉ କେହି ଡିମାଣ୍ଡ କରୁନାହାନ୍ତି ସରକାର, କିନ୍ତୁ ସରକାରର ବ୍ୟବସ୍ଥା ଗୁଡ଼ାକ ପରିବର୍ତ୍ତନ ହେବା ଦରକାର। ଇଏ ରହିଲେ ଏମାନେ ତ କିଛି କରିପାରୁନାହାନ୍ତି, କେସ୍ ଶୁଣି ପାରୁନାହାନ୍ତି, ଲେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ତେଣୁ ଆ ଦ୍ୱାରା କ'ଣ ଆମର ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି, 8 ଲକ୍ଷ 8 କୋଟି ଟଙ୍କା ଖର୍ଚ୍ଚ ହେଉଛି କମିଶନର କାମ ଫଙ୍କସନିଂ ପାଇଁକା, ସେ ୱେଷ୍ଟେଜ୍ ଅଫ୍ ପବ୍ଲିକ୍ ମନି। ତେଣୁ ଆମେ ଏଇଟା ପ୍ରୋଟେଷ୍ଟ କରୁଛୁ, ଆମେ ଆପଣଙ୍କ ମାଧ୍ୟମରେ ଆମେ ପବ୍ଲିକ୍ ଜଣାଉଛୁ ଯେ ଦେଖନ୍ତୁ ରାଜ୍ୟରେ କୋଉ ଭଳି ଭାବରେ କମିଶନ ଚାଲିଛି, ଏବଂ ସରକାରଙ୍କୁ ମଧ୍ୟ ବି ନିବେଦନ କରୁଛୁ। ମନେକର ଆମେ 2021ରେ ଆମେ ଇନଫର୍ମେସନ୍ ମାଗିଲୁ, ଆମେ ଇନଫର୍ମେସନ୍ ପାଇବା କଥା ନା ନାହିଁ? କମିଶନ ଅର୍ଡ଼ର କଥା, କମିଶନ ଶୁଣାଣି ନକରି କେସ୍କୁ ବନ୍ଦ କରିଦେଲେ, ଆମେ କୁଆଡ଼େ ଯିବୁ? ନମ୍ବର 1। ନମ୍ବର 2, ଯେ ଆମେ କହୁଛୁ ଯେ ଆମକୁ ତଥ୍ୟ ମିଳିନି, ପିଆଇକୁ ଡାଇରେକ୍ସନ୍ ଦିଆଯାଉ, ତଥ୍ୟ ନ ପାଇଲା ପର୍ଯ୍ୟନ୍ତ କେସ୍କୁ ତମେ ବନ୍ଦ କରନି। ଇଏ କ'ଣ କରୁଛି ନା ତଥ୍ୟକୁ ଆଜ୍ଞା ତଥ୍ୟ ଦିଅ କହିଦେଇକି କେସ୍ କ୍ଲୋଜ୍ କରିଦେଲେ। ପିଆଇ ମାନେ ବି ଆଉ ଆସୁନାହାନ୍ତି। ଯେଉଁମାନଙ୍କର ଯଦି ଯେଉଁମାନେ ତଥ୍ୟ ଦେବେ, ତଥ୍ୟ ପ୍ରଦାନକାରୀ ସଂସ୍ଥା ବା ଅଫିସର, ଯଦି ତାଙ୍କର ଭୟ ନ ରହିବ କମିଶନ ପ୍ରତି, ତାହେଲେ କମିଶନ ଚାଲିବ କେମିତି? ସେମାନେ ଆଉ ଆସୁନାହାନ୍ତି କି ଶୁଣାଣି ବି ହେଉନି। ଆଚ୍ଛା, ଖାଲି ଅର୍ଡ଼ର କରିଦେଉଛନ୍ତି, ଅର୍ଡ଼ର କରି କେସ୍ ବନ୍ଦ। ଆମେ ସମସ୍ତେ ହାଇକୋର୍ଟ ଯାଇଛୁ। ଆଜି ଆପଣ ଦେଖିଥିବେ ଖବର, ଆଜି ବହୁତ ପେପରରେ ବି ବାହାରିଛି କୋଉଭଳିଆ ଭାବରେ ହାଇକୋର୍ଟ ବର୍ତ୍ତମାନ ଘନ ଘନ ନୋଟିସ୍ କରୁଛି କମିଶନକୁ ଯେ କାହିଁକି ଏଭଳିଆ ଜବାବ ଦିଅ। ତାମାନେ ହାଇକୋର୍ଟ ବି ଅନୁଭବ କରୁଛି ଯେ ଲୋକ ନ୍ୟାୟ ପାଇପାରୁନାହାନ୍ତି। କମିଶନ ଯଦି ବସିବ, କମିଶନ ଯଦି ନ୍ୟାୟ ଦେଲାନି, ଆମେ ଯଦି ହାଇକୋର୍ଟ ଯିବୁ ତାହେଲେ କମିଶନ କାହିଁ ରହିବ? ଆମେ ସବୁ ହାଇକୋର୍ଟ ଯିବୁ, ତାହେଲେ ଏଠି କମିଶନ କାହିଁ ବସିବ? ଆକୁ ବନ୍ଦ କରିଦିଅ, ଏ ସଂସ୍ଥା ରହିକି କାମ କ'ଣ ଆମର? ଏଇଟା ହେଲା ଆମର ଯୁକ୍ତି।
ଦେଖନ୍ତୁ, ଅସୁବିଧା ମାନେ ଆମେ ପ୍ରଥମ କଥା ହେଉଛି ଆମେ ଦୀର୍ଘ ଦିନ ଧରି ସୂଚନା ଅଧିକାର ଆଇନ ଉପରେ କାମ କରୁଛୁ। ଆମେ ଆଇନରେ କାମ କଲା ପରେ ଯେଉଁ ଯେଉଁ ସମୟରେ ଯେଉଁ ଯେଉଁ କମିଶନର ରହିଛନ୍ତି ସେମାନଙ୍କର କ'ଣ ରିଫର୍ମ ହେଇପାରେ ଆମେ ବାରମ୍ବାର ତାଙ୍କୁ ସଜେସନ୍ ଦେଉ। ଏବଂ ପୂର୍ବରୁ ଯେଉଁମାନେ ଥିଲେ, ଯେମିତିକି ସୁନୀଲ ମିଶ୍ର ଥିଲେ, ଅନ୍ୟମାନେ କମିଶନର ଥିଲେ, ସେମାନେ ସଜେସନ୍ ଗ୍ରହଣ କରିକି ସେ ଅନୁସାରେ କାମ ବି କରନ୍ତି ଏବଂ ଭଲ ଐତିହାସିକ ଅର୍ଡ଼ର କରିଛନ୍ତି। ଆପଣ ଇଏ ଯେଉଁ କମିଶନର 4-5 ମାସ ହେଲାଣି ଆଜ୍ଞା, ଗୋଟିଏ ବି ଆଙ୍କର ଅର୍ଡ଼ର ନାହିଁ। ଏବଂ ସବୁଠାରୁ ବଡ଼ ମାନେ ଏକଦମ ଅତ୍ୟନ୍ତ ଦୁଃଖଦାୟକ କଥା ହେଉଛି, ପ୍ରତି ଏମାନେ ଆସିଲେ ଗୋଟେ ମଣିପୁର ଅର୍ଡ଼ର ଆଧାରରେ ମାନେ 800 କେସ୍କୁ ବିନା ଶୁଣାଣି ବନ୍ଦ କରିଦେଲେ। ତାଙ୍କୁ କିଏ ଗୋଟେ କହିଛି ଏ ଅର୍ଡ଼ର ବନ୍ଦ କରିଦେ, ବନ୍ଦ କରିଦେଲେ। ଯେ ଆକ୍ଚୁଆଲି ସେମିତି କିଛି ବ୍ୟବସ୍ଥା ନାହିଁ ବିନା ଶୁଣାଣି ବନ୍ଦ କରିବା ପାଇଁ। ଏବଂ ଯେତେବେଳେ ଏମାନେ ଅର୍ଡ଼ର ଶୁଣାଣି କରୁଛନ୍ତି ତାର ତ ସିଧା ପ୍ରସାରଣ ହେଉନାହିଁ। ଏବଂ କ'ଣ କରୁଛନ୍ତି ନା ଏମାନେ ଅର୍ଡ଼ର ସେଇଠି ଓପନ୍ କୋର୍ଟରେ ଡାକୁନାହାନ୍ତି, କିନ୍ତୁ ଲେଖି ଦେଉଛନ୍ତି ଅର୍ଡ଼ର କପିରେ ଓପନ୍ କୋର୍ଟରେ ଅର୍ଡ଼ର ଡକାଗଲା ବୋଲି। ଗୁପ୍ତ ଭାବରେ ଏମାନେ କ'ଣ କରୁଛନ୍ତି, ଏମାନଙ୍କ ଅର୍ଡ଼ର ବାସ୍ତବରେ ଜଣା ନାହିଁ, ଜ୍ଞାନ ନାହିଁ ଅର୍ଡ଼ର ଡାକିବା ପାଇଁ, ଡିକ୍ଟେସନ୍ ଯେଉଁ କରିବା ପାଇଁ ଓପନ୍ କୋର୍ଟରେ ଜଣା ନାହିଁ। ଏମାନେ କ'ଣ କରୁଛନ୍ତି, ତାଙ୍କର ଯେଉଁ ଲିଗାଲ ଆସିଷ୍ଟାଣ୍ଟ ରହୁଛି ତାଙ୍କ ସହିତ ବସି ଅର୍ଡ଼ର ଡାକୁଛନ୍ତି ଏବଂ ପଠାଉଛନ୍ତି। ଏବଂ ସବୁଠାରୁ କଥା ହେଲା ଗୋଟେ ଗୋଟେ ଅର୍ଡ଼ର ସିଙ୍ଗି ଗୋଟିଏ ଗୋଟେ ଧାଡ଼ିରେ ଲେଖିକି ଡିସ୍ପୋଜ କରିଦେଉଛନ୍ତି। ତାପରେ ଦ୍ୱିତୀୟ କଥା ହେଇଛି ଯେ ଏମାନେ ଯେଉଁ ଯେତିକି ଦିନ ଆସିଲେ ଏମାନଙ୍କର ଯେଉଁ କମିଶନରଙ୍କର ଯେଉଁ ମୁଖ୍ୟ କାମ ରହୁଛି ଯେ 3-4 ବର୍ଷ ପରେ କେସ୍ ପଡ଼ୁଛି, ତେଣୁ ପ୍ରଥମେ ସେମାନେ ଆବେଦନକାରୀଙ୍କୁ ସୂଚନା ଆଗେ ପ୍ରଦାନ କରିବେ, ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବେ ବା ଜନସୂଚନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ। ତାପରେ ସେମାନେ କାହିଁକି ଦେଇନଥିଲେ 4 ବର୍ଷ ପର୍ଯ୍ୟନ୍ତ ତାଙ୍କର ପେନାଲ୍ଟି କରାଯିବ। ଏମାନେ ତାହା କରିବା ବଦଳରେ ଏମାନେ କ'ଣ କରୁଛନ୍ତି, ପିଆଇଙ୍କୁ ଡକାଉନାହାନ୍ତି। ଯେ ବର୍ତ୍ତମାନ ଯିଏ ସିଏ ପିଆଇ କୋର୍ଟ ପଳେଇଲାଣି, ଇଏ ବର୍ତ୍ତମାନ ଯେ ପିଆଇକୁ ଡାକି ଦେଉଛନ୍ତି, ଆବେଦନକାରୀ ତାଙ୍କୁ ପଚାରିଦେଲା, ସିଏ କହିଲା ଆଜ୍ଞା ମୁଁ ଦେଇଦେଇଛି, ସିଏ ଯାହା କହିଲା ଇଏ ତା କଥା ବିଶ୍ୱାସ କରିକି କେସ୍କୁ ଡିସ୍ପୋଜ କରିଦେଲା, କହିଲେ ତମେ ତଥ୍ୟ ମିଳି ତମେ ଯାଅ।
ପିଆଇଙ୍କ ଯିଏ ମୁଖ୍ୟ ପିଆଇ ଥିଲେ ଜନସୂଚନା ଅଧିକାରୀ, ସେମାନଙ୍କୁ ଡାକୁନାହାନ୍ତି। ଏବଂ ଆଉ କ'ଣ କରୁଛନ୍ତି ନା ଅପିଲେଟ୍ ଥର ନୋଟିସ୍ କରୁନାହାନ୍ତି, ପୂର୍ବତନ କିଏ ପିଆଇ ଥିଲେ ତାଙ୍କୁ ଡାକୁନାହାନ୍ତି ଏବଂ ତଥ୍ୟ ଦେବା ପର୍ଯ୍ୟନ୍ତ କେସ୍ ଶୁଣାଣି ଜାରି ରହିବ ସେ ବ୍ୟବସ୍ଥା ବି କରୁନାହାନ୍ତି ଏବଂ ସମସ୍ତ କେସ୍କୁ ଗୁପ୍ତ ଭାବରେ ଅର୍ଡ଼ର ଡାକୁଛନ୍ତି। ଏବଂ ଆଉ କ'ଣ କରୁଛନ୍ତି ନା ଏମାନେ ଅର୍ଡ଼ର ଯେଉଁ ଡାକିଲେ, ଅର୍ଡ଼ରଟା ଯେପର୍ଯ୍ୟନ୍ତ କେସ୍ ଶୁଣାଣି ନ ହେଇଛି ବା କେସ୍ର ସମ୍ପୂର୍ଣ୍ଣ ଆବେଦନ ତଥ୍ୟ ପାଇନି, ପେନାଲ୍ଟି ହେଇନି, ସେ ପର୍ଯ୍ୟନ୍ତ କେସ୍ ବନ୍ଦ କରିବା କଥା ନୁହେଁ, କିନ୍ତୁ ତା ପୂର୍ବରୁ ବନ୍ଦ କରିଦେଉଛନ୍ତି। 800 କେସ୍ ଏମିତି ବିନା ଶୁଣାଣି ବନ୍ଦ କରିଦେଇଛନ୍ତି। ତେଣୁ ଏଇଭଳି ଭାବରେ ଏବଂ ଆଉ ଜଣେ ଆମର କମିଶନର ଅଛନ୍ତି ଜଗନ୍ନାଥ ରଥ, ସିଏ କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ପାଖାପାଖି 900 ଉର୍ଦ୍ଧ୍ୱ କେସ୍ ଶୁଣାଣି କଲେଣି, ଏପର୍ଯ୍ୟନ୍ତ କୌଣସି ଗୋଟିଏ କେସ୍ରେ କାହାକୁ ଫାଇନ୍ କରିନାହାନ୍ତି, କାହାକୁ ତଥ୍ୟ ବି ଦେଉନାହାନ୍ତି। ସିଧା ଯେଉଁ ଆସୁଛି ଅପିଲେଟ୍, ଯେଉଁ ଆବେଦନକାରୀ ଅଛନ୍ତି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଜନସୂଚନା ଅଧିକାରୀ ତାକୁ ଡାକି କହୁଛନ୍ତି ତମେ ଏମିତି ଏମିତି ଲେଖିଦିଅ, ଆମେ କେସ୍ ଡିସ୍ପୋଜ କରିଦେବୁ। ତାଙ୍କୁ ଇଏ ତାଙ୍କର ଏଜେଣ୍ଟ ଭଳି ଇଏ କାମ କରୁଛନ୍ତି। ଏଇଭଳି ଭାବରେ କମିଶନରେ ଚାଲିଛି। ଇଏ ସମ୍ପୂର୍ଣ୍ଣ କମିଶନକୁ ଯେପର୍ଯ୍ୟନ୍ତ ହଟା ନଯାଇଛି, 4 ଜଣ କମିଶନର ବା ଏମାନଙ୍କ ଯେଉଁ 5 ଜଣ କମିଶନର ଅଛନ୍ତି ଯେପର୍ଯ୍ୟନ୍ତ ହଟା ନଯାଇଛି, ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା। ଇଏ ଯିବ ରାଜ୍ୟପାଳ ଅଫିସ ଥ୍ରୁ ମୁଖ୍ୟମନ୍ତ୍ରୀ ଅଫିସକୁ ଯିବ, ଯେ ପର୍ଯ୍ୟନ୍ତ ନ ହଟେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଏଠି ଯେଉଁ ସୂଚନା କମିଶନମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନଙ୍କର ଅଜ୍ଞାନତା, ଇରେସ୍ପନ୍ସିବିଲିଟି, ଅନଆକାଉଣ୍ଟେବିଲିଟି ଆଉ ଆରଟିଆଇ ଆକ୍ଟ ଉପରେ ତାଙ୍କର କିଛି ଧାରଣା ନାହିଁ। ତାଙ୍କୁ ରାଜ୍ୟ ସରକାର ପୁନର୍ବସନ କରିଛନ୍ତି, ରିହେବିଲିଟେସନ୍ ତାଙ୍କ ଦଲାଲି କରିବା ପାଇଁ, ଯାହାଫଳରେ ସେମାନେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବା ପାଇଁ ଓ ପିଆଇଙ୍କୁ ବଞ୍ଚେଇବା ପାଇଁ ଏମାନେ ଗୋଟେ ଦଲାଲି କରୁଛନ୍ତି, ଆଡ଼ଭୋକେସି କରୁଛନ୍ତି। ଠିକ୍ ହିସାବରେ ନିୟମ ପଢ଼ି ନାହାନ୍ତି, ଜାଣିନାହାନ୍ତି ଆଉ ଏମାନେ ତାକୁ କାର୍ଯ୍ୟକାରୀ କରନ୍ତି। ଯାହା ପାଇଁ କି ଧାରା 17ରେ ଲେଖା ହେଇଛି, ଯେଉଁମାନେ ଇନଇଫିସିଏଣ୍ଟ କମିଶନର ଅଛନ୍ତି, ତାଙ୍କ ଇନଇଫିସିଏନ୍ସି ଅଛି, ତ ତାଙ୍କୁ ତୁରନ୍ତ ଇନକ୍ୱାରି କରିକି ବହିଷ୍କାର କରିବା ରାଜ୍ୟପାଳଙ୍କର ଅଧିକାର ଅଛି। ୟା ଉପରେ ଆମେ ରାଜ୍ୟପାଳଙ୍କୁ ଗତ 14 ତାରିଖରେ, ମାନେ 14/7ରେ ଲିଖିତ ହିସାବରେ ଦେଇଛୁ ଆଉ ବିଭିନ୍ନ ଡିପାର୍ଟମେଣ୍ଟକୁ ଓଡ଼ିଶା ସରକାର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକାରୀ ବି ହେଇନି। ଆଉ ଏମାନଙ୍କ ମନମାନି, ଆର୍ବିଟେରିନେସ୍ ଆଉ ଅନକନଷ୍ଟିଟ୍ୟୁସନାଲ ଡିସିଜନ୍, ଯେଉଁଟାକି gross violation of fundamental rights as well as the gross violation of the natural justice of the citizen of the nation। ତ ୟାକୁ ଯେହେତୁ ଭାୟୋଲେଟ୍, ଆମେ ଆଜି ଏଥିପାଇଁ ତାଙ୍କୁ ବହିଷ୍କାର କରିବା ଦାବିରେ ଆମେ ଆସିଛୁ। ବହିଷ୍କାର କରିକି ଇଫିସିଏଣ୍ଟ ଯୋଗ୍ୟ କମିଶନକୁ ନିଯୁକ୍ତି ଦିଆଯାଉ, ପୁନର୍ବସନ ଚଳିବ ନାହିଁ। ନାଇଁ, ୟାଙ୍କର ମୋଟେ ଯୋଗ୍ୟ ନାହିଁ, ଏମାନେ ସବୁ ମୂର୍ଖ ଗୁଡ଼ାକ ବସିଛନ୍ତି ଏଠି।
ପୁରୀ ଜିଲ୍ଲା soil conservation additional director soil conservation 1,68,00,000 ଟଙ୍କାର ଦୁର୍ନୀତି କରିଥିଲେ। ଏହା RED rainfed area development project ଆଜ୍ଞା, RED rainfed area development project ଏବଂ କୃଷି ପୋଖରୀ ଖନନରେ ଆମେ ତାକୁ ବିଶେଷ କରି ଅନ୍ୟମାନେ ଯାହା ମାଗିଥିଲେ ଆମ ଗାଁର, ମୁଁ ମାଗିଥିଲି ପ୍ରାୟ 43ଟା କେସ୍। ସେ 43ଟା କେସ୍ରେ ଟୋଟାଲ ଭୁଲ ଅର୍ଡ଼ର କରିଛନ୍ତି। ସେ ଅର୍ଡ଼ରର କିଛି ମାନେ ନାହିଁ। ସେଥିରେ ଲେଖିଛନ୍ତି ଯେ ଫାଷ୍ଟ ଆପେଲେଟ୍ ଅଥରିଟି କି ଆବେଦନ କଲେନି, ପୁଣି ଲେଖିଛନ୍ତି ଯେ first appellate authority BPL card ମାଗିଲେ ସେ ନେଇକିରି ଦେଲେନି। ତେଣୁ ବିଭିନ୍ନ ପ୍ରକାର କଥା ସେଥିରେ ଉଲ୍ଲେଖ କରିଛନ୍ତି, ଯେଉଁ ଅର୍ଡ଼ର କି ମାନେ ସାଧାରଣ ମୂର୍ଖ ଗୋଟେ ପଢ଼ିଲେ ତାକୁ ସିଏ ମାନେ ଭାବିବ ଯେ ଇଏ କେଉଁ ଭଳିଆ କମିଶନ। ତେଣୁ ଏ ଅଯୋଗ୍ୟ କମିଶନରକୁ ନିହାତି ବରଖାସ୍ତ କରାଯାଉ, ନହେଲେ ରାଜ୍ୟର ଦୁର୍ନୀତି ଜିନିଷ କିଛି ଆଉ ଇଏ ରହିବନି, ବଢ଼ିଯିବ। ତେଣୁ ଆମର ନିବେଦନ, ତୁରନ୍ତ ରାଜ୍ୟପାଳ ଏମାନଙ୍କୁ ବରଖାସ୍ତ କରନ୍ତୁ।
ଜାକେଶ ପଡ଼ିଆରେ ଅସ୍ତରଙ୍ଗରୁ ଆସିଛି। ଗୋଟେ ଆରଡି ଡିପାର୍ଟମେଣ୍ଟ ବିଷୟରେ ମୁଁ ବର୍ଷକ ତଳେ ଗୋଟେ ଆରଟିଆଇ ମାଗିଥିଲି, ସୂଚନା ମିଳିନଥିଲା, ସୂଚନା କମିଶନ ମୁଁ ଆସିଥିଲି। ସେଥିରେ ହାରାହାରି 15 କୋଟି ଭଳିଆ କରପସନ୍ ହେଇଛି। ଏ ବାବଦରେ ସେମାନେ ତଥ୍ୟ ଦେଇଥିଲେ, ଆମେ ସୂଚନା କମିଶନ ଆସିଥିଲୁ। ସୂଚନା କମିଶନ ହାରାହାରି ଆମର 110ରୁ 15 କେସ୍ ମୋର ଚାଲୁଛି। କିନ୍ତୁ ମନ ଇଚ୍ଛା ଗୋଟେ ଯେଉଁ 6000 କେସ୍ ଯେଉଁ ନୋଟିସ୍ ଗଲା ଘରକୁ, ଯେଉଁ ଖାରଜ ଯେଉଁ 800 କେସ୍ ବର୍ତ୍ତମାନ କରିଦେଲେ, ତା ଭିତରେ ମୋର ବି ଥିଲା ବି। ମୁଁ ସେ ତାଙ୍କ ସେ ଚିଠି ଫିଠି ଦେଖି ତାଜୁବ ହେଲି। ବର୍ତ୍ତମାନ ପୂର୍ବ ସରକାରରେ ଯେମିତି ଦୁର୍ନୀତିଗ୍ରସ୍ତ ମାନେ ଥିଲେ, ବର୍ତ୍ତମାନ ପାଣ୍ଡିଆନ ମାର୍କ ଅଫିସର ବା ସୂଚନା କମିଶନ ଏ ଅଫିସରେ ନିଯୁକ୍ତି ପାଇଛନ୍ତି। କେବଳ ଏ ଯେଉଁ ଆମର ଯେଉଁ ଏ ସରକାର, ଆମେ ଭାବିଥିଲୁ କରପସନ ବିରୁଦ୍ଧରେ ଜିରୋ ଟଲରାନ୍ସ ସରକାର ହେବ ବୋଲି, କିନ୍ତୁ ବାସ୍ତବରେ ସେ ଫଲ୍ସ ହେଲା। ଯାହାଫଳରେ ଏ ଯେଉଁ ମୂର୍ଖ ଅଯୋଗ୍ୟ ଯିଏ ଅର୍ଡ଼ର କରିପାରୁନଥିବା କମିଶନ ଜଗନ୍ନାଥ ରଥ ଆଉ ଅନ୍ୟମାନେ ଯେଉଁ ଅଛନ୍ତି, ଆଉ ସେମାନେ ମନ ଇଚ୍ଛା ଅର୍ଡ଼ର କରୁଛନ୍ତି। ମୋର ଗୋଟେ ପେନାଲ୍ଟି ଅର୍ଡ଼ର ଡାକିଲେ, ତା ଭିତରେ ଦେଖିଲା ବେଳକୁ ଅର୍ଡ଼ର ମୁଁ ଦେଖିଲା ବେଳକୁ ଗୋଟେ ଆଉ ଗୋଟେ ଅର୍ଡ଼ର ହେଇଛି। ଇଏ ସବୁ ଆଙ୍କୁ ସବୁ ତାଲିମ ଦେଇକି ସରକାର ଆମକୁ ଆଣନ୍ତୁ। ଆଉ ମନ ଇଚ୍ଛା ଏଇ ଯେଉଁ ଅପାଠୁଆଙ୍କୁ ଅଯୋଗ୍ୟଙ୍କୁ ଦେବା, ଏ ସରକାରର ମୁଁ ଭାବୁଛି ଏ ସରକାରକୁ ବଦନାମ କରୁଛନ୍ତି। ଯଦି ମୋହନ ସରକାର ଯଦି ଦେଖୁଥିବେ, ତୁରନ୍ତ ଏଇ ଯେଉଁ ଅଯୋଗ୍ୟ କମିଶନରଙ୍କୁ ବରଖାସ୍ତ କରିବା ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଏବଂ ଆମ ଆମ ଜନସାଧାରଣମାନଙ୍କର ଆମର ଅଭିଯୋଗ ଆପଣଙ୍କ ପାଖରେ ରହିଲା, ତୁରନ୍ତ ରାଜ୍ୟପାଳ ଆମ ଯେଉଁ ପିଲାମାନେ ଯେଉଁ ଦାବି ଦେଇଛନ୍ତି, ଆମ ସଂଗଠନ ଯେଉଁ ଦାବି ଦେଇଛି, ତାକୁ ପୂରଣ କରନ୍ତୁ। ଏ ଅଯୋଗ୍ୟଙ୍କୁ ଦେଇଥିବା ଦରମା ଭତ୍ତା ଏରା ସବୁ ଫେରସ୍ତ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଯାହା କୋର୍ଟ ଅଫ୍ ଲରେ ଆକ୍ସନ୍ ଅଛି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ ବି କରନ୍ତୁ ସରକାର। ଯେହେତୁ ଏମାନେ ମନ ଇଚ୍ଛା ମାଲାଫାଡେ ଇଣ୍ଟେନସନରେ ଏମାନେ ପଇସା କାହିଁକିରି ବୋଧେ କେସ୍ ଗୁଡ଼ା ଫଲ୍ସ କରୁଛନ୍ତି, ଯାହା ଆମ ଭାବନାରେ ରହୁଛି। ଆଉ ତୁରନ୍ତ ସରକାର ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମେ ଦାବି କରୁଛୁ।